ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ମୋର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ଯାଉଛି କେମିତି ଗୋଟେ ଦିନର କାମକୁ ଆପଣ ଇଜିଲି ସାରିପାରିବେ, ଯଦି ସିଏ ଜଏଣ୍ଟ ଫ୍ୟାମିଲି ହେଉ, ସେ ସିଙ୍ଗିଲ୍ ଫ୍ୟାମିଲି ହେଉ, କିନ୍ତୁ ମାନେ ଯେଉଁ ଦୁଇ ଓଳିର ରୋଷେଇ ଥାଏ ତାକୁ କେମିତି ଜଲ୍ଦି ସାରିପାରିବେ। ସୋ ଆଜିର ଭିଡ଼ିଓକୁ ଆରମ୍ଭ କରିବା ଏଥିରେ ଲେମ୍ବୁ ପାଣିରେ। ସକାଳୁ ସକାଳୁ ଲେମ୍ବୁ ପାଣି ପେଟ ପାଇଁ ବହୁତ ଭଲ, ସେଥିପାଇଁ ପିଇଦେବା ନିହାତି ଦରକାର। ଆକ୍ଚୁଆଲି କ'ଣ ହେଇଛି ନା, ଓଷା ଚାଲିଛି ନା, ପୂଜା ସରିନି ତ ସେଥିପାଇଁ ଆମେ ଭାବିଲୁ ଆଗ ଟିକେ ଲେମ୍ବୁ ପାଣି କରି ପିଇଦେବୁ, ତାପରେ ପୂଜା କରିବାକୁ ଯିବୁ। ନବରାତ୍ର ଓଷା ଚାଲିଛି, ସେଇ ପୂଜା ପାଇଁକି ପାଣି ପାଣି ଫଳ, ପାଣିରେ ଜୀବନ। ଆଉ ସୋ ଆଜିର ଆମର ସିନା ଓଷା ଚାଲିଛି, କିନ୍ତୁ ଘରେ ତ ସମସ୍ତେ ଖାଇବେ ନା। ବହୁତ ସାରା କାମ ବି ଅଛି କରାହେବ, କାରଣ କାଲି ଯଦି ଦଶହରା, ଦଶହରା ପାଇଁ ପ୍ରିପାରେସନ୍ ବି କରାହେବ। ଆଉ ଯେତେବେଳେ ଆମେ ତିନି ଜଣ ଯାକ ଥାଉ, ସେତେବେଳେ ତ ହସି ଖେଳି ମଜାକରେ କାମ କେମିତି ସରିଯାଏ ସେଇଟା ଜଣାପଡ଼େନି, କିନ୍ତୁ ଏକୁଟିଆ ଥିଲାବେଳେ ବହୁତ ବୋର୍ ଲାଗେ। ଏତେ ବଡ଼ ଘର ଭିତରେ ଏକୁଟିଆ, ତାପରେ ପୁଅ ପିଲାମାନେ ତ ସମସ୍ତେ ଯିଏ ଯୁଆଡ଼େ କାମରେ ପଳେଇବେ, ଆମେମାନେ ଏକୁଟିଆ ହେଇଗଲା ବେଳକୁ ବହୁତ ବୋର୍ ଲାଗିବ। ଆଉ ଆଜି ଏଇଥିପାଇଁ ଦୁଇ ଓଳି ବସେଇଦେଲି ଯେ ଦୁଇ ଓଳି କେବେ ବସାଏନି, ଆଜି ଦୁଇ ଓଳି ଏଇଥିପାଇଁ ବସେଇଦେଲି ଯେ ନାନୀ ବି 4ଟା ବେଳ ସୁଦ୍ଧା ପଳେଇବେ ତାଙ୍କର ଦଶହରା ସପିଂ ପାଇଁ, ଆଉ ମୁଁ ହେଇଯିବି ଏକା। ଏକା ବସିଲା ବେଳେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଭଲ ଲାଗିବ, କିନ୍ତୁ ଏକା ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା ଜମା ବି ଭଲ ଲାଗିବନି। ସୋ ସେଥିପାଇଁ କି ଜଲ୍ଦି ଜଲ୍ଦି କାମ ସାରିଦେଲେ ରାତିକି ବେଶୀ କାମ ନଥିଲେ ବେଶୀ ଇରିଟେଟ୍ ଲାଗିବନି, ସେଥିପାଇଁ କି। ଆଉ ତ ମୋ ଭାବନା କେତେ ଦୂର ସତ ହେଉଛି ଆଗକୁ ଆଗକୁ ଗଲେ ଜାଣିପାରିବା। ଏଇଟାକୁ ଫିନିଶ୍ କରିଦେବା ତା ଭିତରେ। ଓକେ, ଯିବା କାମ କରିବା।
ଏକ୍ସପିରିଏନ୍ସ ହେଇଗଲାଣି।
ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ବସିଛି। ଏଠି ବସେଇ ଦେଇଛି ଡାଲି, ମୁଁ ବସେଇ ନାନୀ ବସେଇଛନ୍ତି। ଆଉ ଡାଲି ଦୁଇ ଦୁଇ ଓଳି ପାଇଁ ବସେଇ ଯାଇଛି। ଆମର ଯେଉଁ ମାପର ଗିନା ଅଛି, ଯେଉଁଥିରେ ଗୋଟାଏ ଗିନା ବସେଇଲେ ଗୋଟାଏ ଓଳି ହେଇଯାଏ, କାରଣ ସାନ ନାନୀ ହେରିକା ନାହାନ୍ତି। ସୋ ସେଇ ଗିନାରେ ଦୁଇ ଗିନା ବସେଇଦେଲେ ଦୁଇ ଓଳି ପାଇଁକି ହେଇଯିବ। ତ ସେଥିରେ ନାନୀ ମାପିକି ପୁରା ଦୁଇ ଗିନା ବସେଇ ଦେଇଛନ୍ତି ଦୁଇ ଓଳି ପାଇଁକି, କାମକୁ ଇଜି କରିବା ପାଇଁକି ଏଇଠି। ଆଉ ଉତୁରି ନ ଯାଉ ସେଥିପାଇଁ ତା ଉପରେ ଦେଖିପାରୁଥିବେ ଟିକେ ଟିକେ ତେଲ ପଡ଼ିଛି। ତେଲ ପଡ଼ିଲେ ଡାଲି ଯଦି ଡେକ୍ଚିରେ ବସା ହୁଏ ତାହେଲେ ତେଲ ପଡ଼ିଲେ ଜମା ବି ଉତୁରିବନି ଆଉ ଗ୍ୟାସ୍ ଫ୍ୟାସ୍ ଅସନା ବି ହେବନି। ଫ୍ରେଣ୍ଡସ୍, ମୁଁ ତ ଏଠି ଦୁଇ ଓଳି ପାଇଁକି ମସଲା ଯୋଗାଡ଼ କରିଦେଇଛି, କିନ୍ତୁ ଆପଣ ଯେତେ ବି କାମ କରନ୍ତୁ, ଯଦି ଆପଣଙ୍କ ଘର ମେମ୍ବରଙ୍କ ସହିତ କମ୍ୟୁନିକେସନ୍ ଠିକ୍ ନଥିବ ତାହେଲେ ଜମା ସୁରୁଖୁରୁରେ କାମ ସରିବନି। କାରଣ ଆପଣ ଭାବିଥିବେ ଗୋଟାଏ, କିନ୍ତୁ ପଛରେ ଯାଇକି ଅନ୍ୟମାନଙ୍କଠୁ ଶୁଣିବେ ଯେ ଏଇ ପ୍ରୋବ୍ଲେମ୍ ଏଇ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଇ ଆଇଟମ୍ ହେଇପାରିବନି, ଆଉ ଗୋଟେ ଆଇଟମ୍ ହେବ। ତେଣୁ ଜଏଣ୍ଟ ଫ୍ୟାମିଲି ହେଉ ସିଙ୍ଗିଲ୍ ଫ୍ୟାମିଲି ହେଉ, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ କମ୍ୟୁନିକେସନ୍ ଯଦି ଓକେ ଅଛି ତାହେଲେ କିଛି ବି ଅସୁବିଧା ନାହିଁ। ମୁଁ ଏଥିପାଇଁକି ଦୁଇ ଓଳି ପାଇଁକି ମସଲା ଯୋଗାଡ଼ କରିଛି ନା କହୁଥିଲି, ଦୁଇ ଓଳି ପାଇଁକି ରସୁଣ, ଅଦା, ଚାରୁମଗଜ, ଜିରା ସବୁ ନେଇଯାଇଛି। ପିଆଜ କିନ୍ତୁ ପକେଇନି, କାରଣ ପିଆଜ ଯଦି ପକେଇବି ତାହେଲେ ପିଆଜ ବାଟିକି ରଖିଲେ ଗନ୍ଧ ହେଇଯିବ ମସଲା, ସେଥିପାଇଁକି ପିଆଜ କଟା ଦେଇଦେବି ଆଉ ଏହାକୁ ସବୁ ବାଟିଦେବି, କାରଣ ପିଆଜ ବାଟିକି ରଖିକି ଖାଇବା ଦେହ ପାଇଁ ଜମା ବି ଭଲ ନୁହଁ। ଆଉ ଦୁଇ ଓଳି ପାଇଁକି ମୁଁ ଡାଲି ବି ଅଲଗା ଅଲଗା କରି ନେଇଛି, କାଢ଼ି ଦେଇଛି। କିନ୍ତୁ ଯଦି ଆପଣଙ୍କ ଘରେ ବି ଆପଣ ଏମିତି ସହଜରେ କାମ ସାରିବାକୁ ଚାହୁଁଛନ୍ତି, ତାହେଲେ ଆଗ ବସିକି କଥା ହୁଅନ୍ତୁ ଯେ ଦୁଇ ଓଳିରେ ଆପଣ କ'ଣ ରୋଷେଇ କରିବେ, ଆଉ ତାପରେ ରୋଷେଇ ଆରମ୍ଭ କରିଦିଅନ୍ତୁ, ଦେଖିବେ ସହଜରେ ସରିଯିବ। ଏବେ ରୋଷେଇ ଅଧା ଅଧି ହେଇଗଲାଣି। ତାପରେ ମୁଁ ମସଲା କଷିବାକୁ ବସେଇ ଦେଇଛି ପୁରା ଦୁଇ ଓଳି ପାଇଁକି ଏକା ସାଙ୍ଗରେ। ଆଉ କାରଣ ରାତି ଯୋଉ କାମକୁ ଇଜି କରିବା ପାଇଁକି ମୁଁ ଦୁଇ ଓଳି ପାଇଁକି ଏକାଥରକେ ବସେଇ ଦେଇଛି ମସଲା କଷି ହେବାକୁ। ଆଉ କଷି ହେଇଗଲା ପରେ ଦୁଇଟା ଯାକ ଅଲଗା ଅଲଗା କରି କାଢ଼ିକି ଥୋଇଦେବି। ଆଉ ରାତିକି କେବଳ ଏଇଲେ କାଟି କୁଟିକି ଭାବୁଛି ଭାଜି ଭୁଜିକି ଥୋଇଦେବି, ରାତିରେ ଖାଲି ମିଶେଇକି ମିଶେଇକି ତରକାରୀ କରିଦେବି। ଆଉ
ମିଶେଇକି ଇକ୍ୱାଲ୍ ଟୁ କରିକିରି ଫେଡ଼ିଦେବା।
ମିଶେଇକି ଇକ୍ୱାଲ୍ ଟୁ କରିକି ଫେଡ଼ିଦେବା। ଓକେ। ହାଇ ଫ୍ରେଣ୍ଡସ୍, ପଛପଟେ ମୋ ଘଣ୍ଟା ଲାଗିଛି, ଦେଖିପାରୁଥିବେ 11:30 ହେଇଛି। ଆଉ 11:30 ଭିତରେ ମୋ ରୋଷେଇ ସବୁ ସରିଗଲାଣି। ଭାତ, ଡାଲି, ଭେଣ୍ଡି ଆଳୁ ଝୋଳ ସରିଗଲାଣି, ଆଉ ଅରୁଆ ଭାତ ବି ହେଇଗଲାଣି। ଭଜା ବି ବସେଇ ଦେଇଛି, କାରଣ ଖାଲି ଭାତ ଡାଲି ଭେଣ୍ଡି ତରକାରୀ ଲଗେଇକି କେହି ଖାଇବେନି, ତାଙ୍କମାନଙ୍କ ଦୁଇ ତିନିଟା ଆଇଟମ୍ ଦରକାର, ସେଥିପାଇଁ ଭଜା ବସେଇ ଦେଇଛି। ଆଉ ନାନୀ ଏଠି ରାତି ପାଇଁକି ପ୍ରିପେୟାର କରୁଛନ୍ତି, ପୋଟଳ କାଟୁଛନ୍ତି, ପୋଟଳ କାଟୁଛନ୍ତି। ଆଉ ଏଠି ମୁଁ ରାତି ପାଇଁକି ମସଲା କଷା କାଢ଼ିକି ରଖିଦେଇଛି, ଆଉ ଏଥିରେ ସବୁ କିଛି କାଢ଼ିକି ରଖିଦେଇଛି। ରାତିକି ଆଉ ବେଶୀ କାମ ପଡ଼ିବନି, ଆଉ ଅଳ୍ପ କିଛି କାମ କରିଦେଲେ ହେଇଯିବ। ମାନେ ଏଗୁଡ଼ା ଖାଲି ଟିକେ ତାକୁ ପକାଇଦେବି, ତା ଦେହରେ ଖାଲି ଟିକେ ପୋଟଳ ଭାଜିକି ବି ରଖିଦେବି ରାତିରେ, ସରି, ଦିନରେ ପୋଟଳ ଭାଜିକି ବି ରଖିଦେବି। ଖାଲି ରାତିରେ ତାକୁ ପକେଇକି ଖାଲି ଗୋଳେଇକି ପାଣି ଦେବା କଥା, ସଇଲା। ଆଉ ରାତିକି ବେଶୀ କାମ ରଖିଲା ବେଳକୁ ବହୁତ ଇରିଟେଟ୍ ଲାଗିବ, ସେଥିପାଇଁକି। ଆଉ ଫ୍ରେଣ୍ଡସ୍, ମୁଁ 8ଟା 10-15 ସୁଦ୍ଧା ଆସିଲି ରୋଷେଇ କରିବାକୁ, କିନ୍ତୁ 8:30, 8:45 ସୁଦ୍ଧା ମୋର ସବୁ ରୋଷେଇବାସ ସରିଯାଇଛି। ବର୍ତ୍ତମାନ 8:50 ହେଲାଣି, ମୁଁ ଆପଣଙ୍କ ସହିତ କଥା ହେଉଛି। ଦିନରେ ରାତିର କାମ ଅଧା ସାରି ଦେଇଥିଲେ ରାତିରେ କୌଣସି ବି ଟେନସନ୍ ନାହିଁ। ଆପଣ ଚାହିଁଲେ ଛୁଆଙ୍କୁ ପଢ଼େଇ ପାରିବେ, ଯାହା ବି ଆପଣଙ୍କର ଏକ୍ସଟ୍ରା କାମ ଅଛି ଆପଣ ଆରାମସେ କରିପାରିବେ। ସେ ମାତ୍ର ଅଧଘଣ୍ଟା ଭିତରେ ସବୁ କାମ ପୁରା ଫିନିଶ୍ ହେଇଗଲା। କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। Okay, bye.